ଆମେ ଚାଲିଲୁ ହେଲା। ଫୋନ୍ ରହିଲା, ଫୋନ୍ ସେ ଝିଅ ତମେ ଫୋନ୍ରେ ଫୋନ୍ କରିପାରିବ କିଛି ଜାଣିଛ ତ? ହଁ, ତମେ ଦେଖୁଥାଅ ଟିଭି, ଆମେ ଚାଲିଲୁ ଆଉ। ଟାଟା। ଏଠି ଲାଇନ୍ ଲାଗିଛି ଜଲ୍ଦି ଦର୍ଶନ ଟିକେଟ୍ ପାଇଁ, ଶୀଘ୍ର ଦର୍ଶନ ଟିକେଟ୍। ହଁ, ଏଇଟା ଚଢ଼ିଗଲୁ। କେଉଁ କଲର୍ଟା ନେବି ଭାବୁଛି। ये वाला फूल।
ये तुम बनवाओगे ना ये?
अच्छा।
तो ये 200 का बनेगा, कमल लगा।
ठीक है।
इसे ले लेंगे, 200 का बनेगा, ये 150 का है।
ये पूरा ये।
ଏଇ ଜାଗାରେ ନା ମାନେ ସତରେ ଗୋଟେ ମାନେ ଫିଲ୍ ତ ସବୁ ମୁଁ କହିଲେ ଆପଣମାନେ ଫିଲ୍ କରିପାରିବେନି, ବଟ୍ ରିଅଲି ଏ ଜାଗାରେ ଗୋଟେ ଡିଭାଇନ୍ ଏନର୍ଜି ଅଛି, ଯେଉଁଟାକି ଫିଲ୍ ହେଉଛି। ମାନେ କହିଲା ବେଳକୁ ମୋର ଦେହ କ'ଣ ହେଉଛି, ମାନେ ଗୋଟେ ପଜିଟିଭ୍ ଏନର୍ଜି ଫିଲ୍ ହେଉଛି, ପଜିଟିଭ୍ ଭାଇବ୍ ଅଛି।
151 रुपए का दीजिए।
151। इसमें शिवलिंग भी है।
ये वाला पत्थर है।
ये रुद्राक्ष में कैसे ऐसे आएगा? ये बना हुआ है, ये त्रिशूल है, ये सब कुछ पेड़ में नहीं होता है, ये तो बना हुआ है।
ये मेरी कन्या बच्ची।
हाँ भैया, सबको दे सकेंगे क्या? कितने आप जो किसी एक को दे रहे हैं, आप लोग सब आ रहे हैं।
नहीं मांगेगा।
ठीक है, ये लीजिए।
उसको कौन भोजन देगा? 200 रुपये का आटा आता दीदी, देखो इसके बच्चे का कसम 100 रिपोर्ट देगा।
ହାଇ, ଗୁଡ୍ ମର୍ଣ୍ଣିଂ ସମସ୍ତଙ୍କୁ, ନମସ୍କାର। Welcome back to my channel. I hope ଆପଣମାନେ ସମସ୍ତେ ବହୁତ ଭଲ ଥିବେ ଆଉ ଭିଡ଼ିଓ ବହୁତ ସାରା ଏନ୍ଜୟ କରୁଥିବେ। ତ ଆମର ଉଜ୍ଜୈନରେ ଆଜି ହେଉଛି ସେକେଣ୍ଡ ଡେ। ସେକେଣ୍ଡ ଡେ କହିହେବନି, କାହିଁକିନା ଥାର୍ଡ଼ ଡେ କହିହେବ ଆମର। ମାନେ ଯେହେତୁ ଆମେ ରାତିରେ ପହଞ୍ଚିଲୁ, ସେଦିନ କିଛି ବୁଲାବୁଲି କରିପାରିନୁ। ତ ସେଥିପାଇଁ କାଲି ଗୋଟେ ଦିନ ଆମେ ବୁଲାବୁଲି ଯାହା କରିଛୁ, ସେଥିପାଇଁ ଆଜି ମୁଁ ସେକେଣ୍ଡ ଡେ କହୁଛି, ବଟ୍ ଆକ୍ଚୁଆଲି ଥାର୍ଡ଼ ଡେ। ଆମେ ପହରଦିନ ରାତିରେ ପହଞ୍ଚିଲୁ ନା। ତ ଆଜି ଆମର ଏବେ ଆମର ଆଉ ଥରେ ସ୍ପେଶାଲି ମୋର ପ୍ଲାନିଂ ଅଛି ଆଉ ଥରେ ଯାଇକି ବାବାଙ୍କୁ ଦର୍ଶନ କରିବି ଆଉ ତାପରେ ଯାଇକି ଯୁଆଡ଼େ ବୁଲିବା ପାଇଁ ଯିବି, କାହିଁକିନା ତାଙ୍କର ଏରିଆ, ସେ ଏଇ ଜାଗାର ରାଜା। ତେଣୁ ତାଙ୍କ ଦର୍ଶନ ପରେ ଯାଇକି ଯୁଆଡ଼େ ଯାହା ଦର୍ଶନ କରିବା କଥା। ଆକ୍ଚୁଆଲି ମୋର ମାନେ ମନ ଶାନ୍ତି ହେଇନି ଦର୍ଶନ କରିକି, ମୁଁ ଯାଇକି ଆଉ ଥରେ ଟିକେ ଦର୍ଶନ କରିକି ଆସିବି। ସେଥିପାଇଁ ମୁଁ ସକାଳୁ ରେଡ଼ି ହେଇକି ବସିଗଲିଣି। ବର୍ତ୍ତମାନ 8ଟା ବାଜିଲାଣି। ଜଲ୍ଦି ଯିବା କଥା, ବଟ୍ ଯାଇପାରୁନୁ ଏଇଥିପାଇଁ ଯେ ଏ ହୋଟେଲର ମାନେ ଆଜି ହେଉଛି ମୁଁ ଆକ୍ଚୁଆଲି ମୁଁ ଡେଟ୍ କହିଦେଉଛି କେଉଁ ଦିନ ଆସିଥିଲି, ଆପଣମାନେ କନଫ୍ୟୁଜ୍ ହେଉଥିବେ। ମୁଁ ଆସିଥିଲି 24 ତାରିଖ ରାତିରେ। ତ 24 ତାରିଖ ରାତି 10ଟାରେ ଆମେ ଏଇ ହୋଟେଲରେ ଚେକ୍ ଇନ୍ କଲୁ, ବଟ୍ ତାଙ୍କର ଟାଇମିଂ ହେଉଛି ଦିନ 12ଟାରୁ, ଦିନ 12ଟା ପରେ ଚେକ୍ ଇନ୍, ଦିନ 10ଟାରେ ଚେକ୍ ଆଉଟ୍। ତ ସେଇ ହିସାବରେ ଆମର ସେ ଦିନଟା ଲସ୍ ହେଲା। ଆମେ କିଛି ତ କୁଆଡ଼େ ବୁଲାବୁଲି କିଛି ନାହିଁ, ରାତିରେ ତ ଆସିଲୁ, ରହିଲୁ। ସେଇ ଦିନଟା ସେମାନେ କିନ୍ତୁ 6600, ଟୋଟାଲ୍ 2 ଦିନ ପାଇଁ ସେମାନେ ପେମେଣ୍ଟ ନେଇଥିଲେ 13,000, 13,000। ତ ସେଇ ଅନୁସାରେ 2 ଦିନ ହିସାବ, ମାନେ ଆଜି ତାଙ୍କର, ଆଜି ଯେହେତୁ 26 ତାରିଖ, ଆଜି 10ଟା ଭିତରେ ଏଠି ଚେକ୍ ଆଉଟ୍ ହେବା କଥା, ବଟ୍ ତାଙ୍କର ଆଭେଲେବୁଲ୍ ହେଉନି। ତାଙ୍କର ଅନଲାଇନ୍ ବୁକିଂ ଆଗରୁ ଅଛି। ପ୍ରାୟ ମ୍ୟାକ୍ସିମମ୍ ହୋଟେଲ୍ ଗୁଡ଼ା ସେଇଆ, ହୋଟେଲ୍ ମିଳିବା, ଛୋଟ ଛୋଟ ରୁମ୍ ମିଳିଯାଉଛି, ବଟ୍ ଟିକେ କମ୍ଫର୍ଟେବୁଲ୍ ଭଲ ଜାଗା ମିଳିବା ପାଇଁ ଟିକେ ଡିଫିକଲ୍ଟ ହେଉଛି। ଆଉ କାହିଁକିନା ସବୁ ଆମେ ତ ସଡ଼ନ୍ ଏ କଲା, ଯେଉଁମାନେ ଆଗରୁ ସବୁ ବୁକିଂ କରିଛନ୍ତି ଅନଲାଇନ୍, ସେମାନେ ଅନଲାଇନ୍ ବୁକିଂ କରୁଛନ୍ତି, ଆସିବେ ମାସେ 2 ମାସ ଆଗରୁ ବୁକିଂ କରୁଛନ୍ତି, ତ ତାଙ୍କ ପାଇଁ ସେମାନେ ରଖୁଛନ୍ତି। ଫିର୍ ବି ଆମକୁ 2 ଡେଜ୍ ପାଇଁ ସଡ଼ନ୍ ମିଳିଗଲା। ଆମେ ସତ ସବୁ ଠିକ୍ଠାକ୍ ଚାଲିଛି। ଆଉ ସେ ଯେଉଁ ଭାଇ ଆମର, ଯେଉଁ ଡ୍ରାଇଭର ଭାଇନା, ରୋହିତ ଭାଇନା, ତାଙ୍କ ପାଇଁ ଗୋଟେ ରୁମ୍ ବି ଆମେ ନେଇଛୁ। ସେ ସେପଟେ ସେ ଏଇ ହୋଟେଲରୁ କିଛିଟା ହୋଟେଲ ଛାଡ଼ିକି ଆଉ ଗୋଟେ ହୋଟେଲ ଅଛନ୍ତି। ତାଙ୍କ ରୁମ୍ ପ୍ରାଇସ୍ ଟିକେ କମ୍ ଅଛି, ବଟ୍ ସେଇ ଜାଗାରେ ଆଉ ଗୋଟେ ରୁମ୍ ଆଭେଲେବୁଲ୍ ଅଛି ବୋଲି ସେ ଏବେ ଫୋନ୍ କରିକି ଆମେ ପଚାରିଲୁ, ସେଠି ଅଛି। ସେ ତାଙ୍କ ରୁମ୍ ପ୍ରାଇସ୍ଟା ବୋଧେ 2500। ସେଠି କେବଳ ମାନେ ସେଠି ସୋଫା ଫୋଫା, ଏଠି କ'ଣ ସୋଫା ଫୋଫା ଏଇସବୁ ଜିନିଷ ଟିକେ, ଆଉ ଫ୍ରିଜ୍ ଏଇସବୁ ଜିନିଷ କମ୍ଫର୍ଟେବୁଲ୍, ଟିଭି ଫିଭି ଏସବୁ ଦେଇଛି। ସେଠି କେବଳ ସେଠି ଏସି ରୁମ୍, ଡବଲ୍ ବେଡ଼୍, ସେଇଟା ହିଁ ଆକ୍ଚୁଆଲି ଭଲ। ବଟ୍ ଏମାନେ ଏଇ ରୁମ୍ରେ ରହିବେ ବୋଲି କହିଲେ, ରହିଲେ, ଠିକ୍ ଅଛି, କମ୍ଫର୍ଟେବୁଲ୍ ଯେଉଁଠି ରହୁଛନ୍ତି। ଆଉ ତାଙ୍କ ପାଇଁ ଏଇଠି ଆମେ ଖୋଜିଲୁ, ବଟ୍ ଏଇଠି ରୁମ୍ ଆଭେଲେବୁଲ୍ ନଥିଲା। ଆଉ ଏଠି ଯେଉଁମାନେ ବି ଆଡ଼ଜଷ୍ଟ ଯେଉଁମାନେ ହେଉଛନ୍ତି, ଡ୍ରାଇଭରମାନଙ୍କ ପାଇଁ ଯେଉଁ ରୁମ୍ ଏମାନଙ୍କର ଅଛି ଏଠି, ସମସ୍ତଙ୍କର ଯେଉଁମାନେ ଆସୁଛନ୍ତି ଗାଡ଼ି ଫାଡ଼ି ନେଇକି, ଡ୍ରାଇଭର ଯେଉଁମାନେ ରହୁଛନ୍ତି ତାଙ୍କ ପାଇଁ, ଷ୍ଟାଫ୍ମାନଙ୍କ ପାଇଁ ଯେଉଁ ରୁମ୍ ଅଛି, ସେ ରୁମ୍ ଟିକେ ପସନ୍ଦ, ସେଇ ଜାଗାଟା ଟିକେ ସମସ୍ତେ ମିଶି ମାଶି ଶୋଉଛନ୍ତି ତ, ତେଣୁ ପସନ୍ଦ ହେଲାନି, ଠିକ୍ ଲାଗିଲାନି ଆମକୁ ବି ତାଙ୍କୁ ରଖିବା ପାଇଁ ସେଠି। ତ ନାଇଁ, କମ୍ଫର୍ଟେବଲି ସେ ବି ରହିବା ଦରକାର, ଆସିଛନ୍ତି ତ। ସେଠି ସିଏ ଅଛନ୍ତି। ଯଦି ଏବେ ତାଙ୍କୁ ସେ କହିଲେ କି ସେଠି ବି ରୁମ୍ ମାନେ ଆଭେଲେବୁଲ୍ ଗୋଟେ ହେବ ସନ୍ଧ୍ୟା ବେଳକୁ, ଆଉ ଯଦି ଏଇଟା କନଫର୍ମ ନହେଲା ଆଜି, ତ।
ତ ପୁଣି ସେଠି ଆମେ ସେଠିକି ସିଫ୍ଟ କରିବୁ। ଦେଖିବା କ'ଣ ହେଉଛି। ଏବେ ଯାଇଛନ୍ତି ପ୍ରବୀଣ କୁମାର ରେଡ଼ି ହେଇକି ସେପଟେ ବୁଝିବା ପାଇଁ କ'ଣ ହେଲା, ମାନେ ତାଙ୍କର ବୁକିଂଟା କନଫର୍ମ, ଯେଉଁ ଏଇ ବୁକିଂ ଥିଲା ସେଇଟା କନଫର୍ମ ହେଲା କି କ୍ୟାନସଲ୍ ହେଲା। ଯଦି କ୍ୟାନସଲ୍ ହେଲା, ଆମେ ରହିଯିବୁ ଆଜି ଗୋଟେ ଦିନ। ଯଦି ବୁକିଂ ଥିବ ତ ଆମେ ରହିପାରିବୁନି, ଆମେ ପୁଣି ଅଲଗା ଯିବୁ। ଆଉ ଦେଖିବା କ'ଣ ହେଉଛି। ତ ଯାହା ବି ହଉ, ଆମର ତ ରୁମ୍ରେ ତ ବି ରହିପାରିବି ନାହିଁ। ରୁମ୍ ଏବେ ବି ଆମେ ବାହାରେ ଯିବୁ। ଆଉ ଏଠି ଆମେ ବ୍ରେକଫାଷ୍ଟ ଏବେ ଖାଇବୁ। ଆମେ ତଳେ ଯାଇକି ଏଠି ଖାଇସାରିଲା ପରେ ଆମେ ବାହାରେ ଯିବୁ, ଯାଇକି ଦର୍ଶନ କରିବୁ, ବାବାଙ୍କୁ ଦର୍ଶନ କରିବୁ। ତାପରେ ଛୁଆ ଆଜି ଯିବେନି, ଛୁଆ ଆଜି ଗାଡ଼ିରେ ରହିବେ। ନହେଲେ ଯଦି ରୁମ୍ ଏଇଟା ରହିଲା ତ ଏଇଠି ରହିବେ। ଆଉ କାହିଁ ଛୁଆ ଦର୍ଶନ କରିପାରିବୁନି। କାଲି ବହୁତ ଟାୟାର୍ଡ଼, ମୋ ଗୋଡ଼ ଗୁଡ଼ା ବି ସବୁ ପାଦ ଗୁଡ଼ା ପୁରା ଦରଜ। ମୁଁ ଜମା ବି ମାନେ ଉଠେଇ ପାରୁନି। ବଟ୍ ମୁଁ ଯିବି। ମାନେ ମୁଁ କମ୍ପ୍ଲେନ୍ କରୁନି, ମାନେ ମୁଁ କହୁଛି ଏମିତି ପ୍ରୋବ୍ଲେମ୍ ହେଇଛି ବୋଲି। କାହିଁକିନା କାଲି ଗୁଡ଼ି ଫୁଡ଼ିରେ ଚାଲି ଚାଲିକି ମାନେ ଯେଉଁ କାଲଭୈରବ ମନ୍ଦିର ପାଖରେ ନାହିଁ ହେଇଗଲା। ମୁଁ ଏବେ କହୁଥିଲି ହେବ କି ନାହିଁ ଠିକ୍ ନାହିଁ। ସାଇ ବାବା, ଓହୋ, ଯାହା ହଉ, ଯାହା ହଉ। ମୁଁ ସବୁ ବ୍ୟାଗ୍ ଫ୍ୟାଗ୍ ପ୍ୟାକିଂ କରିଥିଲି ଯିବା ପାଇଁ। ତାହେଲେ ବାବାଙ୍କର କୃପା ହେଇସାରିଲା। ଆମେ ଜଲ୍ଦି ଜଲ୍ଦି ଯାଇକି ଆସିବା, ଯାଇକି ଖାଇଦେଇକି ଯାଇକି ଦର୍ଶନ କରିଦେଇକି ଆସିବା।
ଟିଭି ଦେଖିବ, ହଁ।
ଓହୋ, ମାନେ ଯାହା ଆମେ ଭାବୁଛି ମାନେ ସେୟା ସେୟା ହେଇଯାଉଛି। ଅଛନ୍ତି।
ମୁଁ ଏତ ମୋ ସାଇକୋଲୋଜିକାଲ ଅନଫିଟ୍ ନା। ଆଚ୍ଛା, ତାକୁ କହିଦେଇଛି ରୁମ୍ ଏଠି ସେ ବିଷୟରେ ମନା କରିଦବ, ସେ ତାକୁ କହିଲି।
ହଁ। ମୁଁ ଯାଏ ଦର୍ଶନ କରିକି ଆସେ ଘରେ।
ଦେଖ, ବସିକି ଦେଖ। ତମେ ଖାନା ଖାଇଛ ନା ଯିବା ପା ଖାଇବା?
ହଉ, ଟାଟା, ଖାଇସାରୁ।
ଯିବା ତ ଚା ପାର୍କ।
ନା, ଆମେ ଯିବା, ଲେଟ୍ ହେଇଯିବ, ଚା ଫା ପିଇଲେ ଲେଟ୍ ହେଇଯିବ।
ଖାଇଦେବା ତ, ମାନେ ଟିଫିନ ଖାଇକି ଯିବା ଟି?
ହଁ, ଛୁଆ ଖାଇବେ ନା।
एक्सटेंशन यहीं पे हो गया, ठीक है। ये वाला, हाँ, आज दिन का हमारा दे दिए। और वहाँ पे अगर वो फोन करता है तो आपका होटल वाला, तो पूछना कि नहीं नहीं, वो दूसरे होटल हो गया है, ठीक है। वो मन दूसरा रूम, हाँ, मेरा वाला कंटिन्यू हो गया है, ठीक है। वो एडजस्ट करके बच्चे फिर तकलीफ हो रहे, तो ठीक है। तो हम लोग थोड़ा यहीं पे उनका तो इनका होटल में अरेंजमेंट है, थोड़ा टिफिन हम लोग बच्चे खा लेते हैं, बच्चे रूम में रहेंगे, आप हमको लेके
ଲେଟ୍ ହେଇଗଲାଣି, ମୁଁ 7ଟା ବେଳକୁ ଉଠିକି ରେଡ଼ି ହେଇକି ଅଛି। ରେଡ଼ି।
ବାବା, ଅଙ୍କଲକୁ 3 2 3 କହିକି ଦେବି।
ବର୍ଷା ପକଉଛି ନା କ'ଣ ପୁଣି? କେତେ ଭିଡ଼ ଆଜି ପୁଣି, କେତେ ଲୋକ ଆସିଛନ୍ତି।
हम थोड़ा खाना खा लेते हैं, टिफिन।
ଆଜି ଆମର ପାଓ ବହୁତ ସାରା ହେଇଛି, ତା ଦେହରେ ଏ ଆଇଟମ୍ ବି ହେଇଛି।
मुंबई का ମାନେ सबसे ମାନେ street food, best street food Mumbai.
ହଁ, ଏଇଟା ଆଉ ପୋହା। ପୋହା ଆମେ ଖାଉନାହାନ୍ତି ଜମା। ପୋହା ଏଠି ସବୁବେଳେ ହେଉଛି, ବଟ୍ ପୋହା ଆମେ ଖାଉନୁ ଜମା। ଏଠି ମାନେ ବ୍ରେକଫାଷ୍ଟ ହିଁ ବନା ହେଉଛି ପୋହା।
ଆମର ମୋର ବାବୁ।
ଚୁଡ଼ା ସନ୍ତୁଳା।
ତୁ ବାଳି କେମିତି?
ଚୁଡ଼ା ସନ୍ତୁଳା।
ଖାଇବା ଫିନିଶ୍। ଏବେ ଟିକେ କଫି ପିଇ ଦେଇକି ତାପରେ ଯିବି। ଆଉ କଫି ଆଉ ଗୋଟେ ଆଣିଥାଅ, ଆଉ ଗୋଟେ କଫି। ଦେଖ, ତମର ହବ ଯଦି ନିଅ। ଏଥିରେ ଟିକେ ଅଛି।
ଚିନି ଲାଗିବ।
ହଁ, ହେଇଥିବ ମୋର ଚିନି ଏତିକି ହାଫ୍।
ଆଚ୍ଛା, ଏବେ ତ
ହଉ, ଏବେ ଚୁପଚାପ ରହିବ। ଖୋଲ।
ମାଲିକ।
ଶୁଣ, ଦି ଜଣ ଆଟ୍ ଏ ଟାଇମ୍ ବାହାରିକି ଆସିକି ଲକ୍ ଫକ୍ କରିବନି, ହେଲା? ହେଲେ କେହି ଭିତରକୁ ଯାଇପାରିବନି। ଆଉ ବାହାରକୁ ଆସିବା ଦରକାର ନାହିଁ, ବାହାରକୁ ଆସିବା ଦରକାର ନାହିଁ।
ନେ, ମୋବାଇଲ ନେ।
ହଉ, ଆମେ ଚାଲିଲୁ, ହେଲା। ଫୋନ୍ ରହିଲା, ଫୋନ୍ ସେ ଝିଅ ତମ ଫୋନ୍ରେ ଫୋନ୍ କରିପାରିବ କିଛି ଜାଣିଛ ତ? ହଁ, ତମେ ଦେଖୁଥାଅ ଟିଭି, ଆମେ ଚାଲିଲୁ ଆଉ। ଟାଟା। ଏଇଠି ଆମେ ଓହ୍ଲେଇ ପଡ଼ିଲୁ। ସେଇପଟେ ଆଜି ରୋଡ଼ ଜାମ୍, ମାନେ ବ୍ଲକ୍ କରିଛନ୍ତି ପୋଲିସ, କାହିଁକିନା ଯେଉଁ ମହାକୁମ୍ଭ ଲାଗିବ ନା, କୁମ୍ଭ ପାଇଁ ଲାଗିବ 28, 2028, 2 ବର୍ଷ। କିନ୍ତୁ ତା ପୂର୍ବରୁ daily road change daily road change ହେଉଛି, ଯେଉଁଥିପାଇଁ କି ଚେଞ୍ଜ ଚାଞ୍ଜ ହେଉଛି। ଆଉ କାଲି ଆମେ ପହରଦିନ ଆସିଥିଲୁ, ଯାହା ରୋଡ଼ର ଦେଖିଥିଲୁ, ଯେଉଁ ପଟେ ଆସିବାର ଥିଲା, କାଲି ଆଉ ଟିକେ ଚେଞ୍ଜ ହେଲା, ଆଜି ଆଉ ପୁରା ଚେଞ୍ଜ। ଆମେ ଏଇଠି ମନ୍ଦିର ପାଖରେ ପହଞ୍ଚିଲୁଣି ଚାଲିକି।
साथ के लो, अंदर नहीं मिलेगा।
ଗେଟ୍ 1 ଏପଟେ। ଆଜି ଆମେ ଟିକେଟ୍ କରିବୁ ଯେଉଁ ଜଲ୍ଦି ଦର୍ଶନ ପାଇଁ, ଯେଉଁଟା VIP ticket କହୁଛନ୍ତି, ସେଇଟା କରିବୁ, କାହିଁକିନା ଛୁଆ ଅଛନ୍ତି। ତ ଦେଖିବା କ'ଣ VIP ଟିକେ। ଆମେ ତ କାଲି ଜେନେରାଲ ଦର୍ଶନ କରିଛୁ, ଆଜି ସେ ଟିକେଟ୍ ଭିତରେ କ'ଣ ଫରକ ସେଇଟା ଦେଖିବୁ। ଗେଟ୍ ନମ୍ବର 1 ପାଇଁ ଏପଟ ଗଳି ଭିତରେ କୋଉଟେ ଆମେ ଯାଉଛୁ। ବହୁତ ଗଳି ଏଠି। କୁକୁର ଗୁଡ଼ା ପୁରା ହୃଷ୍ଟପୁଷ୍ଟ ହେଇଛନ୍ତି, ମୋଟା ସୋଟା ସବୁ କୁକୁର। କୌଣସି କୁକୁର ମୁଁ ଗୋଟେ ଦେଖୁନି କି ଯିଏ ଟିକେ ପତଳା ଥିବେ, ରୋଗ ମାନେ ଇଏ ୱିକ୍ ଥିବେ। ସବୁ ଖାଇ ପିଇକି ହୃଷ୍ଟପୁଷ୍ଟ ଅଛି।
ठीक है, जूते चप्पल का टिकट ले।
କେତେ ବାଟ ଆମେ ଆସିଲୁଣି, କୁଆଡ଼େ ପଚାରି ପଚାରି। ହଁ, ଏଇଠି डेली का समय सुबह 8 बजे से 10 बजे तक, संध्या। शीघ्र दर्शन, शीघ्र दर्शन काउंटर 250 ପ୍ରତି ବ୍ୟକ୍ତି। କେତେ ସୁନ୍ଦର ହେଇଛି ଆ, ବହୁତ ସୁନ୍ଦର ଏଠି ଯେମିତି ଡଗି ଗୁଡ଼ା। ଏଠି ଲାଇନ୍ ଲାଗିଛି ଜଲ୍ଦି ଦର୍ଶନ ଟିକେଟ୍ ପାଇଁ, ଶୀଘ୍ର ଦର୍ଶନ ଟିକେଟ୍। ହେଇଗଲା ଆମର ଟିକେଟ୍।
VIP ticket.
VIP ticket ନୁହେଁ, ଶୀଘ୍ର ଦର୍ଶନ ଟିକେଟ୍।
ଶୀଘ୍ର ଦର୍ଶନ।
ଶୀଘ୍ର ଦର୍ଶନ ସେଇଆକୁ କହୁଛନ୍ତି, ସେଇ VIP ticket, ଶୀଘ୍ର ଦର୍ଶନ ଟିକେଟ୍, ସବୁ ସେଇଆ କହୁଛନ୍ତି।
ଚલો, ଗୋଟେ କାମ, ତମର କଣ କିଣିବ ତମେ ବା ନବ ଠାକୁର?
ହଁ, କାଲି କିଛି ଖାଲି ଖାଲି ହାତରେ ଯାଇଥିଲି ଠାକୁରଙ୍କ ପାଖକୁ।
ଇଏ ଖାଲି ଯାଇଛ ନା ଠାକୁର ପଚାରିଲେ ନା କହିଲେ?
ସେ ରିସିଭ କ'ଣ ପଚାରିଲେ?
ଯେ ମିନୁ କଣ ଖାଲି ହାତରେ ଆଇଲୁ ଭୁବନେଶ୍ୱର ଓଡ଼ିଶାରୁ, କିଛି ଗୋଟେ ଜଗନ୍ନାଥଙ୍କ ଠାରୁ କିଛି ଗୋଟେ ମେସେଜ।
କେତେ ଭିଡ଼ ହେଇଗଲେ ଦେଖ ଏଇ ଜଲ୍ଦି ପାଇଁ।
ଏଇ ଜ୍ୟୋତିଷଟା ଆମେ
ହଁ, ଏଇଟା ଚଢ଼େଇଗଲୁ। କୋଉ କଲର୍ଟା ନେବି ଭାବୁଛି।
अच्छा वाला चुन।
ଆଉ ଗୋଟେ ପତଳା ବାଲା ଆସିବ ସେପଟ ସେଗୁଡ଼ା। ଏଗୁଡ଼ାକ ଚଢ଼ଉଛନ୍ତି ନା ସେପଟ?
बड़ा साइज, ये पूरा बड़ा है ना? अच्छा, ये
ଏ ବହୁତ ବଡ଼, ଏକୁ ଚଢ଼େଇ ପାରିବେ ନା? ଏଇଗୁଡ଼ା ଟିକେ।
नहीं नहीं, ये वाला तो, ये वाला।
ହଁ, ନାଇଁ।
ये वाला, ये वाला, हाँ।
400 ଏଇଟା। ସେମାନେ କିନ୍ତୁ ଚଢ଼ଉଛନ୍ତି କି ନାହିଁ ସେଇଟା ବି ଦେଖିବା କଥା ନା, ଚଢ଼ଉଛନ୍ତି।
टच करा।
अंदर बाहर?
ये वाला उनको इजी होगा, मेरा मतलब है ये वाला उनको चढ़ाने के लिए इजी होगा, बट ये वाला ज़्यादा हैवी हो रहा है ना।
सब फोल्ड करके बाबा को चढ़ता है।
ये लो, हाँ, ये लो।
अब ये
चढ़ रहा है?
ये सब चढ़ता बाबा।
अच्छा।
और जो छोटा वाला है ना, ये यहाँ रखा है।
अच्छा।
जमा के रखा है।
ତାହେଲେ ଏଇଟା ନେବ। ठीक है, तो इसको दे दीजिए। ये कलर ठीक है। ଏଇ ଛୋଟ ଚୁନିଟା ହେଉଛି 150, ଏଇଟା ହେଉଛି 400। ବଡ଼ଟା ପ୍ରାଇସ୍ କହିଦେଲି, ସୋ that easy ହେବ ଆପଣମାନଙ୍କୁ ଜାଣିବା ପାଇଁ କେଉଁଟା କେତେ ପ୍ରାଇସ୍। ମେ ବି ଆଉ କେଉଁଠି ଯଦି ବାର୍ଗେନିଂ କରିକି କମ୍ କରିବେ। अभी नहीं, अभी नहीं, बाद में लगाएं, काम है ना थोड़ा। नहीं।
150 वाला। इसमें सब फुल है।
ये वाला फूल, ये वाला फूल।
ये तुम बनवाओगे ना ये पूजा?
अच्छा।
तो ये 200 का बनेगा, कमल लगा।
ओके, ठीक है।
इसे ले लेंगे, 200 का बनेगा। ये 150 का है।
ये पूरा ये।
इसको कैरी बैग नहीं है?
हाँ, मैं उस पर डाल के जाऊँ।
Carry bag.
ये 200 की है।
हम दूर जाएंगे ना, वो दिक्कत हो जाएगी।
ठीक
गिर जाएगा।
ହଁ, ହେଇଗଲା ମୋର ବାବାଙ୍କ ପାଇଁ। କାଲି କିଛି ନେଇପାରିନଥିଲି ବାବାଙ୍କ ପାଇଁ, ଆଜି ଜୈନ ଲଡ୍ଡୁ ପ୍ରସାଦ କାଉଣ୍ଟର। ଦର୍ଶନ, ଶୀଘ୍ର ଦର୍ଶନ ମାନେ ଏଇପଟେ ଛାଡ଼ୁଛନ୍ତି ସେମାନେ, ସେପଟ ବାଟେ ମାନେ ଜେନେରାଲ ଲାଇନରେ ଯାଇକି ଏଇପଟେ ହିଁ ଛାଡ଼ୁଛନ୍ତି। ଶୀଘ୍ର ଦର୍ଶନ ଏଇପଟେ ଅଲଗା ଅଛି ପୁରା, ମାନେ ଲାଇନ୍। ଏଇଟା ଗେଟ୍ ନମ୍ବର କେତେ? 3ରେ ନା?
1।
ଗେଟ୍ ନମ୍ବର 1ରେ ଟିକେଟ୍।
ହଁ, ସେଇ ଏଣ୍ଟ୍ରି ବି 1।
ହଁ, ଜେନେରାଲଟା ହେଉଛି 4, ଆମେ ଯେଉଁଟା କାଲି ଯାଇଥିଲେ।
250 रुपये वाला गेट नंबर 1 ସେଇଠି।
ହଁ, ଗେଟ୍ ନମ୍ବର 1। ଏସବୁ ଓଦା ହେଇଛି ବର୍ଷା ହେଇକି।
ଗୋଟେ ସହଜ ହେଲେ ଗୋଟେ ଟିକେଟ ପାଖରେ ଜଷ୍ଟ ମୋରି ପାଖରେ କାଉଣ୍ଟର ସରିଲା, ମାନେ ସେ କାଉଣ୍ଟର ବନ୍ଦ ହେଇଗଲା।
ଇଏ
ମୁଁ କୌଣସି ମତେ ଆଡଜଷ୍ଟ ହେଇଗଲି।
ଟିକେଟ
ଏଠି ଚପଲ ପାଇଁ ଟିକେ ପୁଣି ଡେରି ହେଇଗଲା।
ଟିକେ ଲେଟ୍ ହେଲା, ଚଳିଲା। ହେଲେ ପେଲା ପେଲି ହେଇକି ଆସିଲେ, ଟିକେ ଲେଟ୍ ହେଲା। ଏବେ ଆରାମସେ ଆସିଲେ ଆମେ। ଏଇ ଜାଗାରେ ନା ମାନେ ସତରେ ଗୋଟେ ମାନେ ଫିଲ୍ ତ ସବୁ ମୁଁ କହିଲେ ଆପଣମାନେ ଫିଲ୍ କରିପାରିବେନି, ବଟ୍ ରିଅଲି ଏ ଜାଗାରେ ଗୋଟେ ଡିଭାଇନ୍ ଏନର୍ଜି ଅଛି, ଯେଉଁଟାକି ଫିଲ୍ ହେଉଛି। ମାନେ କହିଲା ବେଳକୁ ମୋର ଦେହ କ'ଣ ହେଉଛି, ମାନେ ଗୋଟେ ପଜିଟିଭ୍ ଏନର୍ଜି ଫିଲ୍ ହେଉଛି, ପଜିଟିଭ୍ ଭାଇବ୍ ଅଛି ଗୋଟେ। ହଁ, ତ ଏଇପଟେ ହଁ ମନ୍ଦିରଟା, ମନ୍ଦିରର ବି ଗୋଟେ ଏଇଠି ବଢ଼ିଆ ଆସୁଛି। ସେପଟ ବାଟେ ଆସୁନି, ଆମେ ଜେନେରାଲ ପଟେ ଯେଉଁ ଯାଉଛୁ। ଦେଖିକି ଦେଖିକି। ଆଚ୍ଛା, ଏଇଟା ଏଇପଟେ ପଶଉଛନ୍ତି। କାଲି ଆମେ ଯାଇଥିଲୁ ସେଇପଟ, ସେଇଟା ହେଉଛି ଜେନେରାଲ ଲାଇନ୍। ଏଇପଟେ ହେଉଛି କମ୍ଫର୍ଟେବଲ୍ ଟିକେ ଡିଫରେନ୍ସ ଏତିକି, ଏପଟେ ଟିକେ କମ୍ଫର୍ଟେବଲ୍ ଯାଇ ହେଉଛି, ଆଉ ପେଲା ପେଲି ଟିକେ କମ୍ ଅଛି। ବଟ୍ ସେଇପଟ ଗୁଡ଼ାକ ଦୁଇ ତିନି ରୋ ଯେଉଁ ଗୋଟେ ଗୋଟେରେ ତିନି ଜଣ କରିଦେଉଛନ୍ତି, ସେଥିପାଇଁ। ଆଉ ଶୀଘ୍ର ଦର୍ଶନରେ ପ୍ରତି ମାନେ ଟିକେ ଟିକେ ଗୋଟେ ଗୋଟେ ରାଉଣ୍ଡ ଯେଉଁ ହେଉଛି, ସେଇଠି ପୋଲିସ ଜଗିଛନ୍ତି, ଟିକେଟ୍ ଚେକ୍ କରିକି ଛାଡ଼ୁଛନ୍ତି, କାଳେ କିଏ ଏପଟେ ଡେଇଁ ପଡ଼ିକି ପଶିଯିବ ବୋଲି ଜେନେରାଲ ଲାଇନ୍ରୁ। କାଲି ଏମିତି କରିଥିଲେ, ମୁଁ ସେଇଟା ଜାଣିପାରୁନଥିଲି କ'ଣ ପାଇଁ, ବଟ୍ ଏବେ ଜାଣିପାରୁଛି କ'ଣ ପାଇଁ ସେଇଟା।
ଠାକୁରଙ୍କ କୃପା କଣ ହେଲା ଆମର, ଠିକ୍ ଠାକ୍ ହେଇଗଲା। କାଲି ଛୁଆ ବି କେତେ ହଇରାଣ ହେଲେ, ଟିକେ ଆଇଡ଼ିଆ। ଦେଖ ଦେଖ ଦେଖ, ପ୍ରଭୁ, ହେ ପ୍ରଭୁ, ଭଲରେ ଦେଖା ଦେ ପ୍ରଭୁ।
ଏପଟେ ଆମେ ବାହାରି ଆସିଲୁ ଦର୍ଶନ କରିକି। ବାହାରିକି जाने ରାସ୍ତା, ଗେଟ୍ ନମ୍ବର 1, ଅବନ୍ତିକା।
ପୂଜା ବି ହେଇଗଲା ଟିକେ ଆଉ।
ଏପଟୁ ବାହାରିକି ଆସିଲା ପରେ ନା, ୟା ଭିତରେ ଆମେ ଯୋଉ ପଟେ ବାହାରିଲୁ, ଏପଟେ ଆଉ ଗୋଟେ ମନ୍ଦିର ଅଛି। ମନ୍ଦିର ଓମକାରେଶ୍ୱରର।
ଓମକାରେଶ୍ୱର। ଇଏ ମନ୍ଦିର, ହଁ, ମାନେ ମହାକାଳେଶ୍ୱର ଭିତରେ ଓମକାରେଶ୍ୱରର ମନ୍ଦିର। ଓମକାରେଶ୍ୱର ତ ଆଉ ଗୋଟେ ଇଏ, କିନ୍ତୁ ଏଠି ଗୋଟେ ଓମକାରେଶ୍ୱର।
ସେଠି ଅଛି, ଏଠି ଗୋଟେ କରାହେଇଛି ତ।
ଆହୁରି ଅଛି ଦି ତିନିଟା ଚାରିଟା।
ସେଇଠି ବଢ଼ିଆ ସେ ପୂଜା ହେଲା। ପୂଜା ହେଲା ପରେ ଆମେ ବାହାରିକି ଆସି ଏବେ ଟିକେ ବସିଛୁ। ଆଉ ସେଠି ବିଲକୁଲ ବି ମୋବାଇଲ ଆଲାଉ ନାହିଁ, ତ ମୋବାଇଲ ଟୋଟାଲି ବନ୍ଦ।
ବୃହସ୍ପତିଙ୍କ
ମୁଁ ବାହାରିକି ଆସିଲା ପରେ
ଏଠି ବ୍ରହ୍ମା ବୃହସ୍ପତିଙ୍କର
ଏଇଠି ପୁରା ଭଲ। ଭିତର ପଟେ ଆମେ ତ ଏପଟେ କାଲି ଆସିନଥିଲୁ, ବଟ୍ ଭିତର ପଟେ ବହୁତ ସାରା ମନ୍ଦିର ଏଇ ଭିତରେ ଅଛି ବୁଲିବା ପାଇଁ। ମାନେ ହନୁମାନ ମନ୍ଦିର, ସବୁ ଗ୍ରହ ମନ୍ଦିର ଏଠି ସବୁ ଅଛି, ହନୁମାନ ମନ୍ଦିର।
ଆଉ ଗୋଟେ ତ୍ରି ସବୁଠି ପୂଜା କରିପାରୁ।
ଚାଲ ଦେଖିଦେବା। ସବୁଆଡ଼େ ସମସ୍ତେ ମନସ୍କାମନା ପାଇଁ ପୂଜା କରିଦଉଛନ୍ତି। ମହାଦେବ ମନ୍ଦିର, ବୃହସ୍ପତିଶ୍ୱର ମହାଦେବ ମନ୍ଦିର। ମୁଁ ଏଇଠି ଠାକୁରଙ୍କ ଉପରେ ପାଣି ଢାଳିଲି, ଲିଙ୍ଗ ଛୁଇଁଲି, ଏଭ୍ରିଥିଙ୍ଗ। ଭିତରେ ଯାଇକି, ଗର୍ଭଗୃହ ଭିତରେ ଯାଇକି ଏଠି ସୂତା ବାନ୍ଧିବା ପାଇଁ ୱେଟ୍। ହେଇଗଲା ସବୁ ଦର୍ଶନ। ଯେତିକି ଯାକ ମନ୍ଦିର ଅଛି ନା ଏଠି, ସେଠି ବି ମହାଦେବ ମନ୍ଦିର, ଏଠି ପାଣି ଢାଳି ପାରୁଛନ୍ତି ଯାଇକି। ଏଠି ହନୁମାନ ମନ୍ଦିର, ଏଠି ନୃସିଂହନାଥ ମନ୍ଦିର, ଏଠି ସବୁ, ଏଠି ଲକ୍ଷ୍ମୀ ନୃସିଂହ ମନ୍ଦିର, ସବୁ ଟୋଟାଲ ସବୁ ଯାକ ମନ୍ଦିର ଦର୍ଶନ ସରିଗଲା। ଏବେ ଆମେ ଯିବା। ସରିଗଲା ସବୁ ଦର୍ଶନ ଆମର। ଏବେ ଆମେ ଚାଲିଲୁ ପୁଣି ଆଉ ବୁଲାବୁଲି କରିକି ଯେଉଁ ବାକି କାଲି ରହିଯାଇଥିଲା।
ଡାକିବେ ଆସିବ।
ପୁଣି ଯେବେ ଆଦେଶ ହେବ ବାବାଙ୍କର, ପୁଣି ସେବେ ଆମେ ସନ୍ଧ୍ୟାରେ ଖାଲି ଆସିବା, କରିଡର ବୁଲିବାର ଅଛି, ଆଉ ଭିତରକୁ ଆସିବାର ନାହିଁ। ତେଣୁ ୟା ଭିତରକୁ ଆସିବା ପାଇଁ ହେଲେ ପୁଣି ଆଦେଶ ଦରକାର।
ଆଉ ଥରେ ଠାକୁରଙ୍କ
ଆଉ ଥରେ ଠାକୁରଙ୍କର ବୁଲାବା ହେଲେ ଯାଇକି
ପ୍ରଭୁ ଡାକିବେ ଆସ। ପୁରା ବୁଢ଼ା ହେଇଯାଇଥିବା କି ଆମକୁ କଣ ଜଣା ନାହିଁ। ଛୁଆ ଆଣିକି ଯଦି ଆମକୁ ଆସିବ, ପୁଅକୁ ଆମେ ଆଣିଛେ, ପୁଅ ଆମକୁ ଆଣିବେ।
ଠାକୁରଙ୍କର ଯଦି ଦୟା ହେବ, ତମେ ପ୍ରତିବର୍ଷ ବି ଆସିପାରିବ।
Maybe.
2 ବର୍ଷ ଥରେ ବି ଆସିପାରିବ। ଏଭ୍ରିଥିଙ୍ଗ ପସିବଲ୍।
ସମସ୍ତଙ୍କୁ ଠାକୁର ଆଶୀର୍ବାଦ କରନ୍ତୁ ସମସ୍ତଙ୍କୁ।
ଆଉ ଏ ଜାଗାରେ ମାନେ ବହୁତ ବହୁତ ହିଁ ମାନେ ମାଇଣ୍ଡ ପୁରା ଫ୍ରି ହେଇଯାଉଛି। କିଛି ବି ମୁଣ୍ଡରେ କିଛି ରହୁନି। ମାନେ ଇଭେନ୍ କି ଯିଏ ଯାହା ଭାବିକି ଆସିଥିବ ବି ଘରୁ, ମୁଁ ଠାକୁରଙ୍କୁ ଗଲେ ଏଇଟା କରିବି, ମୋ ସହିତ ତ ସେମିତି ହେଉଛି। ମୁଁ ଠାକୁରଙ୍କୁ କିଛି କହି ବି ପାରୁନି କିଛି, ମାନେ ଯାହା ଇଚ୍ଛା କରୁଛି କିଛି ମୋ ମାଇଣ୍ଡରେ ଆସୁନି। ଏ ଜାଗାଟା ହେଉଛି ସେମିତି। ଆଁ?
ଆଜି ମନ୍ଦିରରେ ତମ ଚିତା।
ହଁ, ଆଜି ମୋର ଏଇଟା ମନ୍ଦିରରୁ ଲାଗିଛି, ଏଇ ଶିବ ମନ୍ଦିରରୁ। ତେଣୁ ୟାର ଭିଡ଼ିଓ ମୁଁ ବନେଇ ପାରିନି। ଯେଉଁଠି ମୁଁ ପାଣି ଢାଳିଲି ଠାକୁରଙ୍କୁ ସେଇଠି। ୟା ଭିତରେ ବହୁତ ଏରିଆ ନା ମନ୍ଦିର ଭିତରେ ଖାଲି ଶିବଙ୍କର। ହଁ।
ଶିବଙ୍କର ସବୁ ମୂର୍ତ୍ତି, ସେ ନାଁଟା ଅନ୍ୟ ଇଏରେ, କିନ୍ତୁ ସ୍ୱର।
ହଁ, ସ୍ୱର ମାନେ ଈଶ୍ୱର ତ।
ନୀଳକଣ୍ଠେଶ୍ୱର।
ଅନାଦି କଳ୍ପେଶ୍ୱର ମହାଦେବ। ଚାଲ, ଏ ମନ୍ଦିର ଦର୍ଶନ ହେଇଗଲା, ଅନାଦି କଳ୍ପେଶ୍ୱର ମହାଦେବ ମନ୍ଦିର। ଚାଲ, ଆକସ୍ମିକ ଚିକିତ୍ସା। ଆଚ୍ଛା, ଜୋତା ଷ୍ଟାଣ୍ଡ। ଆମେ କୋଉ ପଟେ ବାହାରିବା? ଏଇପଟେ ଜୋତା ଷ୍ଟାଣ୍ଡ।
ଆପଣଙ୍କ ନନ୍ଦୀର ଇଏ ତ ନନ୍ଦୀକି ଆଉଛନ୍ତି ନା?
ନନ୍ଦୀ।
ଗଣେଶ ଚାଲାକି। ତାଙ୍କ କାନ୍ଧରେ କାର୍ତ୍ତିକ ଆଣ୍ଠେଇଛନ୍ତି।
ଏ କାର୍ତ୍ତିକ। ସେ କୁନି ପୁଅ ବା, ସେ କୁନି ପୁଅ, ଗେହ୍ଲା ପୁଅ।
କିନ୍ତୁ ମାଡ଼ ଖାଇଦେଲା।
ହାଣି ଦେଇଥିଲା ମୁଣ୍ଡ।
କହିଲା, ମୋ ମା ପୂଜା କରୁଛି, ଗାଧଉଛି, ଚାଲି ଆଇଲା ଗୋଟେ କିଏ।
ସେ ତା ମାମାଙ୍କର ଫେଭରାଇଟ୍ ପାର୍ବତୀ ମାମା ମାଙ୍କର। ମୃତ୍ୟୁଞ୍ଜୟ ମହାଦେବ ଆଦିଯୋଗୀ। ବାହାରିଲା ପଟୁ ଏପଟୁ ଗୋଟେ ଆଉ ଗୋଟେ ମନ୍ଦିର, ମୃତ୍ୟୁଞ୍ଜୟ ମହାଦେବ। ଆଜି ବୋଧେ ବାବାଙ୍କର କିଛି ଏକ୍ସଟ୍ରା।
नहीं, अभी तो नहीं आया।
ସୋ that ମୁଁ ଯାଉ ଯାଉ ବି ଆଉ ଗୋଟେ ମନ୍ଦିର ଦେଖା ମାନେ ସାମ୍ନାରେ ଆସିଯାଉଛି। ଏଇ ମନ୍ଦିର ଥିଲା ମୃତ୍ୟୁଞ୍ଜୟ ଶିବ ମନ୍ଦିର। ହଉ, ତ ଆମେ ଏବେ ବାହାରିଲୁ ଏଇ ଏରିଆରୁ, ଜୋତା ଅର୍ଡ଼ର ଜୋତା ନେଇକି ଯିବୁ। ବାବାଙ୍କର ପୂଜା ଚାଲିଛି ଏବେ।
ଏଇଟା ଏଇ ଚାରିପାଖ ଯାକ କରିଡୋର, ସେକଟ ରାସ୍ତା, ଏଇତକ କରିଡୋର, ଏଇତକ କରିଡୋର।
ଆଚ୍ଛା, ତାହେଲେ ଏଇ ସନ୍ଧ୍ୟାବେଳେ ଆସିଲେ ତ ଦେଖାହବ।
ଏଠି କଣ ହେଲା, ଆମେ ଯଦି ଭିତରେ ପଶିଲେ।
ଆମେ ଚପଲ ରଖିଦେଲୁ କୋଉଠି 1 ନମ୍ବର ଯେଉଁ ଗେଟ୍ ପାଖରେ। ଆମେ କନଫ୍ୟୁଜ୍ ହେଇଗଲୁ, ଆମେ ଚାରିକି ପଳେଇ ଆସିଲୁ ଜେନେରାଲ ଲାଇନ୍ରେ ଯେଉଁପଟେ ଯାଇଥିଲୁ, ଏମିତି ବୁଲିବାକୁ ପଡ଼ିଲା। ଖରା ହେଲେ ଏ ଯେଉଁ ପଥର ଗୋଟେ ଗୋଟେ ପଡ଼ୁନି କୋଉଠି, ଏଗୁଡ଼ା ସବୁ ଗୋଡ଼ ଫାଟି ଯାଉଛି। ଏଠି ମନ୍ଦିର, ଏଇ ଗୋଟେ କ'ଣ ଭାରତ ମାତା ମନ୍ଦିର, ମହାକାଳ ସିନେମା। ଏଇଠି ବୋଧେ ଲାଇଟ୍ ଶୋ ଫାଇଟ୍ ଶୋ କ'ଣ ହେଉଛି ସନ୍ଧ୍ୟାବେଳେ। ବହୁତ ବଡ଼ ଏରିଆ ଭିତରେ। ये स्फटिक की माला कितने की आती है?
स्फटिक का।
हाँ, स्फटिक की रुद्राक्ष। इसको बनाया गया है रुद्राक्ष, मतलब
ये बनाया हुआ नहीं है, पेड़ में होता है, कुदरती होता है।
ये पेड़ में होता है?
ये नेचुरल होता है, जैसे अंगूर, जाम, सीताफल होता है, वैसी तरह।
अच्छा, ये कितने का है?
ये एक फल रहते हैं 151 रुपए का दीदी।
151। इसमें शिवलिंग भी है।
ये वाला बेलपत्र है।
रुद्राक्ष में कैसे ऐसे आएगा? ये बना हुआ है, ये त्रिशूल है, ये सब कुछ पेड़ में नहीं होता है, ये तो बना हुआ है।
हाँ? ये कुदरती होता है, भगवान ने तो अपन की शकल सूरत दे तो वाकई में फल है, फल में होता है नेचुरल दीदी।
ऐसे कैसे? मैं तो पहली बार देख रही हूँ मैं रुद्राक्ष में शिवलिंग और त्रिशूल।
भगवान ने तो अपन का नाक चेहरा दिया है तो
हाँ, वो तो सही है, बट ये मैं पहली बार देख रही हूँ।
ये वाला
भगवान का इंसान को बनाया, फल को क्यों नहीं बनाएगा दीदी? ओरिजिनल फल है, बिल पत्र है।
हाँ।
ये वाला ब्रह्मा विष्णु है, इसे बिल पत्र वाला रुद्राक्ष है।
अच्छा, ठीक है बहन, thank you. ये क्या है?
मंदिर में रखा।
ये क्या है छोटा वाला?
अरे कुछ तो ले लो दीदी, बोली करा दो। पेड़ वाला रुद्राक्ष, पेड़ वाला पंचमुखी रुद्राक्ष।
पंचमुखी रुद्राक्ष।
मैंने रुद्राक्ष देखो दीदी।
नहीं लेना है, मैं देख रही हूँ।
पता नहीं कहाँ से।
कहाँ से मिल रहा है?
ले जाओ घर परिवार के लिए, बाकी के लिए 100 रुपए के 12। ये लो, ये दिला दो, आटा
दिलवा दे तुझे भोले के नाम से मांगा, दिलवा दे, भोजन बना के खा लेगी।
हाँ, इसको लेके बना के खाओगे? हाँ, ठीक है।
350 तो दे दो एक तो।
नहीं, आपको बाहर से मतलब जो खाना मिलता है वो देने से नहीं होगा, लेकिन आपको क्या दे रहे हैं? इसको लेके बना के खाओ।
नहीं, वो उसको वापस करेगा, उससे पैसा लेगा, वो हिसाब होता है। दे दो, एक दे दो।
पानी डाल के दे दो। हम बेच के क्या मिलेगा?
वीडियो में होगा तो पता चलेगा।
एक क्यों दे सकते हैं, सबको नहीं दे सकते आपको।
ତ ଦିଅ, ପଇସା ଦେଇକି ଆସ, ଯିବା। We have many work.
ये अच्छा रखेगा, दुआ लगेगा।
देखो, सबको देगा, एक को किसी को देगा ना, सबको देगा, 50 60 100।
एक मेरी कन्या, एक मेरी कन्या बच्चे को करके जब
भाई एक मेरे मैया देखो, हम किस किस सबको दे सकेंगे क्या? कितने आप जो किसी एक को दे रहे हैं, आप लोग सब आ रहे हैं।
नहीं मांगेगा।
ठीक है, ये लीजिए।
उसको कौन भोजन देगा? 200 रुपये का आटा आता दीदी। देखो, इसके बच्चे का कसम 100 रिपोर्ट देगा।
ଏ ଗଳିରେ ନା ଯେଉଁଠି ଅଟକିଯିବ କାହାକୁ ଟିକେ ଦେବା ପାଇଁ, ସେଠି ବହୁତ ଜଣ ମାନେ ଛାଡ଼ୁନାହାନ୍ତି ଟୋଟାଲି, ମାନେ ପଛେ ପଛେ ମାନେ ବହୁତ ବାଟ ଯାଏ ଯାଉଛନ୍ତି, ଦିଅ ଦିଅ ନ ଦେବା ପର୍ଯ୍ୟନ୍ତ। ହଉ, ଯାଉ, ତ ହେଲା ପୁଣ୍ୟ କାମ। ଚାଲୁ, ମୁଁ ସେତେବେଳେ ଯାଇପାରୁନି, ଅଧଘଣ୍ଟା ହେଲାଣି ବାହାରିକି, ଛାଡ଼ୁନାହାନ୍ତି ସେମାନେ। ଦୁଇ ଜଣଙ୍କୁ ଦେଲି, ସିଏ ଛାଡ଼ୁନାହାନ୍ତି। ଫାଇନାଲି ଜୋତା ପାଖରେ ପହଞ୍ଚିଲୁ ଆମେ ଆସି।
ଚେଞ୍ଜ କହିଥିଲୁ।
ନା, ଚେଞ୍ଜ ନୁହଁ, ସାଙ୍ଗେ ସାଙ୍ଗେ କହିଥିଲି ଦରକାର ଆସିବ, ରଖିଦିଅ, ଅଧା ଅଧା କରିଦିଅ, ପୁଣି ଆଗରେ କିଏ ମାଗିବ। ଚାଲ, ଆମର ଏଇ ଅଟୋ ଆସିବ, ସେ ଯେଉଁ କାଲି ଯେଉଁ ଭାଇ ନେଇଥିଲେ, ସେ ହିଁ ନେଇକି ଯିବେ ଆମ ହୋଟେଲ ପାଖକୁ। ସେଇଠୁ ଛୁଆଙ୍କୁ ନେଇକି ଆମେ ପୁଣି ଯିବୁ ବୁଲିବା ପାଇଁ, ମାନେ ଆଉ ଦର୍ଶନ କରିବା ପାଇଁ ଯେଉଁ ବାକି ରହିଯାଇଛି ସେପଟେ ଦର୍ଶନ କରିବା ପାଇଁ ଯିବୁ।